ସିମରନ ମହାନ୍ତି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ଗୋଟେ ବଢ଼ିଆ ସୁନ୍ଦର ଭଜନଟିଏ, ସେ ଗୋଟେ କୁନି ଭଉଣୀ ଯିଏ ସିମରନ ମହାନ୍ତି, ସେ ଗାଇଛନ୍ତି। ୟାର ସଙ୍ଗୀତ ଆଉ ନିର୍ଦ୍ଦେଶନାର ଦାୟିତ୍ୱ ସମ୍ଭାଳିଛନ୍ତି ଆୟୁଷ୍ମାନ ଦାସ। ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ସଙ୍ଗୀତକୁ। ପ୍ରଯୋଜନା ଦାୟିତ୍ୱ ସମ୍ଭାଳିଛନ୍ତି ପୁଷ୍ପଲତା ମହାନ୍ତି। ଯାହା ଖୁସି ଲାଗୁଛି, ଆଜିର ଡେଟ୍ରେ ଆଜିକାଲି ପିଲାମାନେ କିଏ ଇନଷ୍ଟାରେ ରିଲ୍ସ କରିକି ନାଚୁଛନ୍ତି, କୁଦୁଛନ୍ତି, କେତେ କ'ଣ କରୁଛନ୍ତି, କିନ୍ତୁ ଗୋଟେ କୁନି ଝିଅଟି ପ୍ରଭୁଙ୍କ ଉପରେ ଗୋଟେ ଗୀତ ଗାଇବା ପାଇଁ ଚେଷ୍ଟା କରିଛି ଆଉ ସୁନ୍ଦର ଭାବରେ ଗାଇଛି। ସେଥିପାଇଁ ତାକୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ସବୁବେଳେ ତାକୁ ଆଶୀର୍ବାଦ କରନ୍ତୁ। ଆଗାମୀ ଦିନରେ ସିଏ ଏମିତି ଗୋଟେ ପରେ ଗୋଟେ ପ୍ରଭୁ ଜଗନ୍ନାଥଙ୍କ ଭଜନ ଗାଉ। ଆଉ ଆଶା କରୁଛି ଗୀତଟି ସମସ୍ତେ ବହୁତ ଭଲ ଲାଗିବ। ଝୁଲି ଝୁଲି ଆସୁଛନ୍ତି ମୋ କଳା ଠାକୁର, ବହୁତ ସୁନ୍ଦର ମାନେ ହେଇଛି ଗୀତଟି। ଆଶା କରୁଛି ଏଇ ଦଶହରାରେ ସମସ୍ତଙ୍କୁ ବହୁତ ଭଲ ଲାଗିବ ଗୀତଟି।
ନମସ୍କାର, ମୁଁ ସିମରନ ମହାନ୍ତି। ଏଇ ପବିତ୍ର ରଥଯାତ୍ରା ପାଇଁକି ଆମର ଗୋଟେ ବହୁତ ସୁନ୍ଦର ଗୀତଟେ ଆଜି ରିଲିଜ୍ ହେଲା, ଷ୍ଟୁଡ଼ିଓ ଭର୍ଜନ, ଦେଖ ଝୁଲି ଝୁଲି ଆସୁଛନ୍ତି ମୋ କଳା ଠାକୁର। ଗୀତଟି ବହୁତ ସୁନ୍ଦର ହେଇଛି ଆଉ ମୋର ଭାଗ୍ୟ ଯେ ମୋତେ ଗାଇବା ପାଇଁ ଚାନ୍ସ ମିଳିଲା। ବହୁତ ସୁନ୍ଦର ଭାବରେ ଲିରିକ୍ସ ଦେଇଛନ୍ତି ଆୟୁଷ୍ମାନ ଭାଇ, ସାଉଣ୍ଡ ଡବିଂରେ ଅଛନ୍ତି ରୁଦ୍ର ଭାଇ। ବହୁତ ପୁରା ଟିମ୍ ବହୁତ ପରିଶ୍ରମ କରିଛି ଆଉ ସମସ୍ତଙ୍କର ଆଶା ଯେ ବହୁତ ଭଲ ଆଉଟପୁଟ୍ ବାହାରିବ, ଲୋକମାନଙ୍କୁ ପସନ୍ଦ ଆସିବ। ତାର ମ୍ୟୁଜିକ୍ ଭିଡ଼ିଓ ବି ରିଲିଜ୍ ହେବାକୁ ଯାଉଛି ଏଥର ବାହୁଡ଼ାରେ। ସେଥିରେ ବି ଅଛନ୍ତି ଆମ ଡିରେକ୍ଟର ଅଛନ୍ତି ଭାସ୍କର ଭାଇ, ଡିଓପି ଅଛନ୍ତି କାହ୍ନା ଭାଇ, ପ୍ରଡକ୍ସନ୍ ମ୍ୟାନେଜର ସାଗର ମହାନ୍ତି ମୋ ଭାଇ, ଆଉ ପୁଷ୍ପଲତା ମହାନ୍ତି ଅଛନ୍ତି ପ୍ରଡ୍ୟୁସର। ପୁରା ଟିମ୍ ବହୁତ କଷ୍ଟ କରିଛି ଆଉ ଭଲ ଭଲ ଲୋକେସନ୍ସକୁ ଯାଇକି ଚେଷ୍ଟା କରୁଛୁ କି କେମିତି ଭଲ ଭଲ କ୍ଲିପ୍ସ ଆଣିକି ଗୋଟେ ଭଲ ଭିଡ଼ିଓଟେ ବନିବ। ତ ଆଶା କରୁଛୁ ଯେ ଏଇଟା ସମସ୍ତଙ୍କ ମନକୁ ଛୁଇଁବ ଗୀତଟି ଓ ମ୍ୟୁଜିକ୍ ଭିଡ଼ିଓଟିରେ ବି କିଛିଟା ଡ୍ରାମା, ଗୋଟେ ଷ୍ଟୋରି ଟାଇପ୍ ଅଛି, ଯେଉଁଟାକି ପୁରା ଗୀତଟାକୁ ଦର୍ଶଉଛି। ତ ଆଶା କରୁଛି ଯେ ଭଲ ଲାଗିବ ସମସ୍ତଙ୍କୁ। ଦେଖ ଝୁଲି ଝୁଲି ଆସୁଛନ୍ତି ମୋ କଳା ଠାକୁର, ମୋ କଳା ଠାକୁର। ଟାହିଆ ହଲେ ମୁରୁକେ ସେ ହସି, ଭକତଙ୍କ ମେଳେ ସେ ନାଚି ନାଚି। ଟାହିଆ ହଲେ ମୁରୁକେ ସେ ହସି, ଭକତଙ୍କ ମେଳେ ସେ ନାଚି ନାଚି। ବଡ଼ ଦାଣ୍ଡେ ଆଜି ଚହଳ ପଡ଼େ, ଦେଖ ଝୁଲି ଝୁଲି ଆସୁଛନ୍ତି ମୋ କଳା ଠାକୁର, ମୋ କଳା ଠାକୁର।